ମାଲକାନଗିରିରେ ଅବିଶ୍ରାନ୍ତ ବର୍ଷା। 3 ଦିନ ନିର୍ଧୁମ ଛେଚିଛି। ବର୍ଷିଲା ଅହରହ। ବନ୍ୟା ଭଳି ପରିସ୍ଥିତି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥା। କାଙ୍ଗୁରୁକୋଣ୍ଡା ଓ MV 96 ନିକଟ ବ୍ରିଜ୍ ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହୋଇଥିଲା। ମାଲକାନଗିରି, କାଲିମେଳା ଓ ମୋଟୁକୁ ବିଚ୍ଛିନ୍ନ ହୋଇଥିଲା ଯୋଗାଯୋଗ। ସେପଟେ ମାଥିଲି ବ୍ଲକ ପାତ୍ରପୁଟ ନିକଟ ଡ୍ୟାମ୍ ଲଗାଣ ବର୍ଷାରେ ଧୋଇଯାଇଛି। ଶହ ଶହ ଏକର ଚାଷ ଜମି ବାଲିଚର। ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ଭାଙ୍ଗି ଯାଇଛି ମାଟି ଝାଟିର ଘର। ଆଜି ପୋଟେରୁ ପାଙ୍ଗାମ ଏବଂ କୋରକୁଣ୍ଡା ପୋଲ ଉପରୁ ପାଣି ଛାଡ଼ିବା ପରେ ସ୍ୱାଭାବିକ ହୋଇଛି ଯୋଗାଯୋଗ। ମାଲକାନଗିରି ଜିଲ୍ଲାରେ ଜୁନ୍ରୁ ଆଜି ଭିତରେ ସ୍ୱାଭାବିକଠାରୁ ଅଧିକ 19% ବର୍ଷିଛି। ଜିଲ୍ଲାରେ ରେକର୍ଡ ହୋଇଛି ସର୍ବାଧିକ 955 ମିଲିମିଟର ବର୍ଷା।
ଲଗାତାର 4 ଦିନ ବର୍ଷା ଲାଗିଥିବାରୁ ଆମର MV 96 bridge ଉପରେ ପ୍ରାୟ 4 ଫୁଟ ପାଖାପାଖି ପାଣି ଅଛି ଆଉ ଯାତ୍ରୀମାନେ ଯାଇପାରୁନାହାନ୍ତି। ପ୍ରତ୍ୟେକ ବର୍ଷ ଏମିତି ହେଉଛି। ବହୁତ ଆମର ଜନସାଧାରଣ ବହୁତ ଅସୁବିଧା ହେଉଛି। କୌଣସି ମେଡ଼ିକାଲ ସମସ୍ୟା ହେଲେ ଯାଇପାରୁନାହାନ୍ତି।
ମୁଁ ବେଗୁନ ଲାଗୁଛି, ମାଲକାନଗିରି ଯାଉଛି ବେଗୁନ ନେଇକି ମାର୍କେଟରେ। ସେ 3-4 ଦିନ ହେଉଛି ଯାଇପାରୁନି, ମାର୍କେଟରେ ଯାଇପାରୁନି। ସେଥିପାଇଁ ମୋର ଯଦି ବେଗୁନ ସବୁ ନଷ୍ଟ ହେଇଯାଉଛି। ଆଉ ଗାଁରେ ସମସ୍ତଙ୍କର ଏମିତି ଯେତେ ସେ କ୍ଷତି ବାଡ଼ି କହିଲା, ସମସ୍ତଙ୍କର ଏମିତି ନଷ୍ଟ ହେଉଛି।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆହୁରି 3 ଦିନ ରାଜ୍ୟରେ ବର୍ଷା ହେବ। ଆସନ୍ତାକାଲି ପାଇଁ ପାଞ୍ଚଟି ଜିଲ୍ଲା ପୁରୀ, ଜଗତସିଂହପୁର, ସମ୍ବଲପୁର, ଅନୁଗୁଳ ଏବଂ ଦେବଗଡ଼ ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଆଗାମୀ 24 ଘଣ୍ଟାରେ ଏସବୁ ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 16 ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ, ଢେଙ୍କାନାଳ, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀରରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ବାକି ସାତୋଟି ଜିଲ୍ଲା କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ମାଲକାନଗିରି ଏବଂ ସୁନ୍ଦରଗଡ଼ରେ ପ୍ରବଳ ବୃଷ୍ଟିପାତ ହୋଇପାରେ। ସେହିପରି 16 ତାରିଖ ପାଇଁ ନଅଟି ଜିଲ୍ଲାକୁ ଅରେଞ୍ଜ ଏବଂ ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
अगला 2 दिन उड़ीसा में सभी सभी डिस्ट्रिक्ट्स में मोस्ट प्लेसेस में हल्का से मध्यम बारिश रहेगा। Heavy to very heavy rainfall, एक दो जगह में एक्सट्रीमली हैवी रेनफॉल भी हो सकता है। तो extremely heavy rainfall means 20 centimeter or more.
June 1ରୁ ଆଜି ସୁଦ୍ଧା ରାଜ୍ୟରେ 13% ନିଅଣ୍ଟିଆ ବର୍ଷା ହୋଇଛି। ଯାଜପୁର, ଖୋର୍ଦ୍ଧା, ବାଲେଶ୍ୱର, ସୋନପୁର, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, ବଲାଙ୍ଗୀର, ନବରଙ୍ଗପୁର, ନୟାଗଡ଼ ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ରେକର୍ଡ କରାଯାଇଛି ବୃଷ୍ଟିପାତ। ବାକି 18 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। ତିନିଟି ଜିଲ୍ଲା ଯାଜପୁର, ବାଲେଶ୍ୱର ଏବଂ ଖୋର୍ଦ୍ଧାରେ 30%ରୁ କମ୍ ବର୍ଷା ରେକର୍ଡ କରାଯାଇଛି। ବ୍ୟୁରୋ ଇନପୁଟ୍ ସହିତ ମାଲକାନଗିରିରୁ ପ୍ରସାଦ ନାୟକ ଏବଂ କାଲିମେଳାରୁ ଏମ୍ ଅମରେଶଙ୍କ ରିପୋର୍ଟ, କଳିଙ୍ଗ ଟିଭି।